ନୂଆଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଶୈଳୀରେ ନିର୍ମିତ ହେବ ନୂଆ ଓଡ଼ିଶା ଭବନ। ତେବେ ଚାଣକ୍ୟପୁରୀ ସ୍ଥିତ କୌଟିଲ୍ୟ ମାର୍ଗଠାରେ ନୂତନ ଓଡ଼ିଶା ଭବନ ହେଲା ଶିଳାନ୍ୟାସ। ପୂର୍ବରୁ ଥିବା ପୁରୁଣା ବିଲ୍ଡିଂଟି ଅସୁରକ୍ଷିତ ଘୋଷିତ ହେବା ପରେ ତାହାକୁ ଭାଙ୍ଗି ଦିଆଯାଇଥିଲା। ତେବେ ସେହି ସ୍ଥାନରେ ଏକ ଅତ୍ୟାଧୁନିକ ଓ ଓଡ଼ିଶାର କଳା ସଂସ୍କୃତିର ଝଲକ ଥିବା ନୂଆ ଭବନ ନିର୍ମାଣ ହେବାକୁ ଯାଉଛି। ପ୍ରାୟ 0.43 ଏକର ଜମିରେ 5285 ବର୍ଗ ମିଟର ଅଞ୍ଚଳରେ ଏହା ସୀମିତ ହେବ। ଏହା ଓଡ଼ିଶାର ମନ୍ଦିର ସ୍ଥାପତ୍ୟ କଳା ଅର୍ଥାତ୍ କଳିଙ୍ଗ ଶୈଳୀ ଉପରେ ବେଶ ଆଧାରିତ ହେବ। ଆଉ ଏଥିରେ କଳିଙ୍ଗ ଚକ୍ର, ପଥର ଖୋଦେଇ କାମ ଏବଂ ଏକ ଡିଜାଇନରେ ଛାପ ଦେଖିବାକୁ ମିଳିବ। ଏଥିରେ ତିନୋଟି ବେସମେଣ୍ଟ, ଗୋଟିଏ ଗ୍ରାଉଣ୍ଡ ଫ୍ଲୋର ଏବଂ ଛଅଟି ମହଲା ରହିବ। ତେବେ ଗାଡ଼ି ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମୋଟ 45ଟି ରୁମ୍ ରହିବ, ଯେଉଁଥିରେ ସାଧାରଣ ରୁମ୍, ଏକ୍ଜିକ୍ୟୁଟିଭ୍ ରୁମ୍ ଏବଂ ଭିଆଇପି ସୁଇଟ୍ ସାମିଲ ଅଛି। ବିଲ୍ଡିଂରେ ଏକ ଆଧୁନିକ ରୋଷେଇ ଘର ସହ 32 ଜଣିଆ ଏକ୍ଜିକ୍ୟୁଟିଭ୍ ଡାଇନିଂ ଏବଂ 10 ଜଣିଆ ଭିଆଇପି ଡାଇନିଂ ହଲ୍ ରହିବ। ଦ୍ୱିତୀୟ ମହଲାରେ 73 ଜଣ ବସିବା ଭଳି ଏକ ବଡ଼ କନଫରେନ୍ସ ହଲ୍ ରହିବ। ଓଡ଼ିଶାର ହସ୍ତକଳା ଓ ସଂସ୍କୃତିର ପ୍ରଚାର ପାଇଁ ପ୍ରଥମ ମହଲାରେ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ମଧ୍ୟ ରହିବ। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ, ସୌରଶକ୍ତି ବ୍ୟବହାର, ବର୍ଷା ଜଳ ସଂରକ୍ଷଣ ଏବଂ 24 ଘଣ୍ଟା ବିଦ୍ୟୁତ୍ ଓ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ନୂଆଦିଲ୍ଲୀରେ।